ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ କିଷାନ ସମ୍ମାନ ନିଧିର ଯେଉଁ 17ତମ କିସ୍ତି ଅଛି, ତାହା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ମୁଁ ଆଗରୁ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଏହା 20ରୁ 30 ତାରିଖ ମଧ୍ୟରେ ଆସିବ ବୋଲି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ତାରିଖଟା ନିଶ୍ଚିତ ହୋଇଯାଇଛି, ସମୟ ବି ନିଶ୍ଚିତ ହୋଇଯାଇଛି। ଆପଣମାନଙ୍କୁ ଖାଲି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବାର ଅଛି। ଆଉ କେବେ ଆସିବ, କ'ଣ ଆସିବ, ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ପିଏମ କିଷାନ ସମ୍ମାନ ନିଧିର ଯେଉଁ ୱେବସାଇଟ୍ ଅଛି, ଆପଣମାନେ ଦେଖିପାରୁଥିବେ pmkisan.gov.in। ତ ଏଇ ସାଇଟ୍ରେ ଆପଣମାନେ ଦେଖିପାରୁଥିବେ, ଅପଡ଼େଟ୍ ହେଇଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ସେ ସାଇଟ୍। ଆଉ ଏଇଟା ପ୍ରଥମରେ ଆପଣ new farmer registration, eKYC, know your status। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଲାଲ ଅକ୍ଷରରେ ଲେଖା ହେଇଛି। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ଏଇ ସାଇଟ୍ରେ ଯେତେବେଳେ ଆପଣ ଜାଣିବେ, ସେତେବେଳେ ମାନେ ଜାଣିପାରିବେ ଯେ କେଉଁ ଦିନ ଏଇ ପିଏମ କିଷାନ ସମ୍ମାନ ନିଧିର ମାନେ କିସ୍ତିଟା ଆସିବ। ତ ଏଠାରେ ଲେଖା ହେଇଛି, "Honourable Prime Minister will release the 17th installment of PM Kisan scheme on 18th June 2024." ତ ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ, 15 ଜୁନ୍ 2024। ତ 18 ଜୁନ୍ ହେଉଛି 18 ତାରିଖ। 18 ତାରିଖ ଯେଉଁଟା ଆପଣମାନଙ୍କର ବୁଧବାର ଦିନ ପଡ଼ିବ। ତ ବୁଧବାର ଦିନ ସେ ମାନେ ସମୟ କେତେ କ'ଣ, ସେଟା ବି ମୁଁ ଆଉ ଆଗକୁ ଜଣାଇବି। ତ ଆପଣମାନେ ଦେଖିପାରୁଥିବେ, ଏଇ ସାଇଟ୍ରେ ଯେତେବେଳେ ଆପଣମାନେ ଜାଣିପାରିଲେ ଯେ ପିଏମ କିଷାନ ସମ୍ମାନ ନିଧିର ଯେଉଁ 17ତମ କିସ୍ତି ଅଛି, ତାହା 18 ଜୁନ୍ 2024ରେ ଆସିଯିବ। ତ ଫ୍ରେଣ୍ଡସ୍, ଆଉ ଏହାକୁ ଆହୁରି ଟିକେ ସୁଦୃଢ଼ କରିବା ପାଇଁ, ମାନେ ଏହାକୁ କନଫର୍ମ କରିବା ପାଇଁ ମୁଁ ଆଉ ଏକ ସାଇଟ୍କୁ ନେଇଯିବାକୁ ଚାହିଁବି, ଯେଉଁଠାରେ ପ୍ରଧାନମନ୍ତ୍ରୀ ସେ ନିଜେ କହିଛନ୍ତି ଯେ ସେ ନିଜେ ଟ୍ୱିଟ୍ କରିଛନ୍ତି। ଏକ୍ସ ପ୍ଲାଟଫର୍ମକୁ ନେଇଯିବାକୁ ଚାହିଁବି, ଯେଉଁଥିରେ ସେ ନିଜେ କହିଛନ୍ତି ଯେ ମାନେ ଆପଣମାନଙ୍କର ପିଏମ ଆପଣମାନେ ଦେଖିପାରୁଥିବେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଟ୍ୱିଟ୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଏଠି ଲେଖା ହେଇଛି @PMKisanOfficial। ଆଜି ମାନେ 10 ଘଣ୍ଟା ଆଗରୁ, ଅର୍ଥାତ୍ ଆଜି ହିଁ 15 ତାରିଖରେ ସେ ଟ୍ୱିଟ୍ କରିଛନ୍ତି। ଏଠି ଲେଖା ହେଇଛି, "माननीय प्रधानमंत्री श्री नरेंद्र मोदी द्वारा पीएम किसान सम्मान निधि योजना की 17वीं किस्त का हस्तांतरण 18 जून 2024 को उत्तर प्रदेश के वाराणसी जिले से किया जाएगा। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, 18 ଜୁନ୍ 2024। ସେଇଠି ମଧ୍ୟ ପିଏମ କିଷାନ ସମ୍ମାନ ନିଧିର ଯେଉଁ ସାଇଟ୍ ଅଛି, ସେଇଠିରେ ମଧ୍ୟ ଲେଖା ହେଇଛି। ଆଉ ଏଠିରେ ମଧ୍ୟ ପିଏମ କିଷାନ ସମ୍ମାନ ନିଧିର ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଛି, ସେ ସାଇଟ୍ରେ ମଧ୍ୟ ଏଇଟା ଦେଖାଯାଉଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, "ଲାଇଭ୍ ଇଭେଣ୍ଟ देखने के लिए आज ही अपना पंजीकरण करें।" ତ ଆପଣମାନେ ଯଦି ଚାହିଁବେ, ଲାଇଭ୍ ଇଭେଣ୍ଟ ଦେଖିବାକୁ ଚାହିଁବେ, ତାହେଲେ ଆପଣ ଏଠାରେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ତ ଏଠି ଲେଖା ହେଇଛି, "माननीय प्रधानमंत्री श्री नरेंद्र मोदी द्वारा पीएम किसान सम्मान निधि योजना की 17वीं किस्त का हस्तांतरण।" ତ ଆପଣମାନେ ଦେଖୁଥିବେ, 18 ଜୁନ୍ 2024 ଆଉ ବାରାଣାସୀ, ଉତ୍ତରପ୍ରଦେଶ। ବାରାଣାସୀ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇଠୁ ଏଇ ଆପଣମାନଙ୍କର ପିଏମ କିଷାନ ସମ୍ମାନ ନିଧିର ଟଙ୍କା ଆପଣଙ୍କ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ପଳାଇ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।